ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ଖବର ଅଭିଯାନ। 2014 ମସିହାରେ ନିଆଳି ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଅଭିଯୁକ୍ତର ନାଁ ହେଉଛି ଲିପୁ ଓରଫ ଲୋକନାଥ ସ୍ୱାଇଁ। 10 ବର୍ଷ ଜେଲ୍ ଦଣ୍ଡାଦେଶ ସହ 25,000 ଟଙ୍କା ଜରିମାନା କରିଛନ୍ତି କଟକ ଅତିରିକ୍ତ ଦୌରା ଜଜ୍ ସଞ୍ଜୟ କୁମାର ସାହୁ। ମୋଟ 8 ଜଣ ସାକ୍ଷୀଙ୍କ ବୟାନ ଏବଂ ମେଡିକାଲ ରିପୋର୍ଟକୁ ତର୍ଜମା କରି ଅଦାଲତ ଏହି ରାୟ ପ୍ରଦାନ କରିଛନ୍ତି।
ମେଣ୍ଟାଲି ରିଟାୟାର୍ଡ ପର୍ସନ ଝିଅକୁ ସେଇ ଗ୍ରାମର ଜଣେ ଯୁବକ ଲୋକନାଥ ସ୍ୱାଇଁ ତାକୁ ରେପ୍ କରିଥିଲା। ଏହି ବାବଦରେ ଆଜି ତାର ବିଚାର ଶେଷ ହେଇଛି। ମାନ୍ୟବର ଅଦାଲତ ସମସ୍ତ ସାକ୍ଷୀ ପ୍ରମାଣ, 8 ଜଣ ସାକ୍ଷୀ ଏବଂ ସମସ୍ତ ଇନକ୍ଲୁଡ଼ିଂ ମେଡ଼ିକାଲ ପେପର୍ସ 342, 506, 376 ସେ ଦୋଷୀ ସାବ୍ୟସ୍ତ ହେଇଛି। ଦୋଷୀକି 10 ବର୍ଷ ସଶ୍ରମ କାରାଦଣ୍ଡ ୱିଥ୍ 25,000 ଟଙ୍କା ଫାଇନ୍।
ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ରାୟଗଡ଼ା ସିଜିଏମ୍ କୋର୍ଟରେ ହାଜର। ତିନିଟି ମାମଲାରେ ସବ୍ୟସାଚୀଙ୍କୁ କୋର୍ଟରେ ହାଜର କରାଯାଇଥିବା ବେଳେ ଆଜି କେବଳ ଗୋଟିଏ ମାମଲାର ଶୁଣାଣି ହୋଇଥିଲା। 2002 ମସିହାରେ ଚାନ୍ଦିଲି ଥାନା ବଡ଼ଚମ୍ପିଆ ଗାଁର ରାଧାକାନ୍ତ ତୁଳଙ୍କ ଘରୁ ଡକାୟତି ଘଟଣାରେ ସବ୍ୟସାଚୀଙ୍କ ହାତ ଥିବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଆଜି କୋର୍ଟରେ 3 ଜଣ ସାକ୍ଷୀଙ୍କର ଜଗନ୍ନାଥ ତୁଳ, ତ୍ରିପତି ତୁଳ ଏବଂ ଆନନ୍ଦ ତୁଳଙ୍କର ସାକ୍ଷ୍ୟ ବୟାନ ହୋଇଛି। ତେବେ ଡକାୟତି ଦିନ ନକ୍ସଲଙ୍କ ସହ ଶତାଧିକ ଲୋକ ଘରେ ପଶି ଆସବାବପତ୍ର ନଷ୍ଟ କରିବା ସହ ସମ୍ପତ୍ତି ଲୁଟ୍ କରିଥିବା ନେଇ ଏମାନେ କୋର୍ଟରେ ବୟାନ ରଖିଛନ୍ତି। ଆସନ୍ତାକାଲି ଏହି ମାମଲାରେ ଆଉ 2 ଜଣ ସାକ୍ଷୀଙ୍କ ଗ୍ରହଣ କରାଯିବ।
ସବ୍ୟସାଚୀ ପଣ୍ଡାଙ୍କର ଚାନ୍ଦିଲି ପିଏସ୍ ଅଣ୍ଡରରେ ତିନୋଟି କେସ୍ ହେଇଥିଲା। ତିନୋଟି କେସ୍ରେ ତାଙ୍କୁ ଆଜି ହାଜର କରାଯାଇଛି। କିନ୍ତୁ ଗୋଟିଏ କେସ୍ରେ ଆଜି ତାଙ୍କର ସାକ୍ଷୀ ଆସିଛନ୍ତି। ସିଟି 109/2016 କେସ୍ରେ ବଡ଼ଚମ୍ପିଆରେ ଗୋଟେ ଡକାୟତି ହେଇଥିଲା। ସଶସ୍ତ୍ର ଡକାୟତି କରିଥିଲେ ବୋଲିକିରି ସବ୍ୟସାଚୀ ପଣ୍ଡାଙ୍କୁ ସେ ଅଭିଯୋଗରେ ସବ୍ୟସାଚୀଙ୍କ ପଣ୍ଡା ବିରୁଦ୍ଧ ତାଙ୍କ ବିରୁଦ୍ଧରେ ପୋଲିସ ଅଭିଯୋଗ ପତ୍ର ଦାଖଲ କରିଥିଲା। ସେଇ କେସ୍ରେ ଆଜି ସବ୍ୟସାଚୀ ପଣ୍ଡାଙ୍କର ସାକ୍ଷ୍ୟ ପ୍ରଦାନ ପାଇଁ ରହିଛି। ଆଜି 3 ଜଣ ସାକ୍ଷୀ ଆସିଛନ୍ତି, ସେମାନେ ସାକ୍ଷୀ ବିଚାରଣା ହେବେ। ଆସନ୍ତାକାଲି ମଧ୍ୟ ଏ କେସ୍ ତାଙ୍କର ବିଚାରଣା ପାଇଁ ରହିଛି ସିଜିଏମ୍ଙ୍କ କୋର୍ଟରେ।
ହୁ ହାଲା କରି କବାଟ ଦ୍ୱାର ସବୁ ପିଟାପିଟି କଲେ। କିଏ ଦେଖିଲା ବେଳକୁ ମାର ପିଟ ଏଣୁ ତେଣୁ କଲେ। ତାପରେ ସମସ୍ତଙ୍କୁ ନେଇକିରି ଗୋଟେ ଘରେ ମାଡ଼ିଦେଲେ। ମାଡ଼ି ଦେଇକିରି କବାଟ ଦେଇକିରି ତାପରେ ସବୁ ଜିନିଷପତ୍ର ଲୁଟି ଧରି ପଳେଇଲେ ଗଲା। ପ୍ରାୟ 300-400 ଲୋକ ଆସିଥିଲେ। ଆଉ ଆସିଥିଲେ, ସବୁ ଲୋକ ଆସିଥିଲେ, ନକ୍ସଲାଇଟ୍ ବୋଲିକିରି କହୁଥିଲେ।
2 ନମ୍ବର ଦିନରେ ବାରିପଦା ଏମ୍ପିସି ଅଟୋନମସ୍ କଲେଜରେ ଚାଲିଛି ଆନ୍ଦୋଳନ ଛାତ୍ରଛାତ୍ରୀଙ୍କର। ଏହା ଦ୍ୱିତୀୟ ଦିନରେ ପହଞ୍ଚିଛି। ଷ୍ଟାଇପେଣ୍ଡ ଟଙ୍କା ପ୍ରଦାନ ଦାବିରେ ଶତାଧିକ ଛାତ୍ରଛାତ୍ରୀ ତାଲା ବନ୍ଦ କରି ଆନ୍ଦୋଳନ କରିଛନ୍ତି। ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଡାକରା ଦିଆଯାଇଥିବା ଆନ୍ଦୋଳନରେ ସମସ୍ତ ଆଦିବାସୀ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ଯୁକ୍ତ 3 ଶ୍ରେଣୀ ଶେଷ ହେବାକୁ ବସିଥିବା ବେଳେ ଏବେ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଟଙ୍କା ମିଳିନି। ଫଳରେ ଛାତ୍ରଛାତ୍ରୀମାନେ ବହୁ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ବାରିପଦା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ 3 ଦିନ ମଧ୍ୟରେ ଷ୍ଟାଇପେଣ୍ଡ ଟଙ୍କା ଦିଆଯିବାକୁ କହିଛନ୍ତି।
ଷ୍ଟାଇପେଣ୍ଡ ପାଇଁ ଯେଉଁଗୁଡ଼ା ST SC ପିଲାମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁ ଅଟୋନମସ୍ ପିଲାମାନେ, ଆମର ST student ଏବଂ SC ମାନେ, ତ ଆମେ ଯେଉଁ 2 ଦିନ ବସିଲୁଣି, ସେଟା ପାଇଁ କିଛି ପଦକ୍ଷେପ ନିଆ ହେଉନି, ଯାହାଫଳରେ ଆମେ ବର୍ତ୍ତମାନ ସୁଦ୍ଧା ଭୋକ ଉପାସରେ କି ଯିଏ କ'ଣ ହେଇଛି କ'ଣ ନାହିଁ, କୌଣସି ଆମର ଭାଇର ଅସୁବିଧା ହେଉଛି ବର୍ତ୍ତମାନ ସୁଦ୍ଧା ଏଇଠି ଖରାରେ ବସି ବସି।
ପିଲାମାନଙ୍କର ତାଙ୍କ ଷ୍ଟାଇପେଣ୍ଡ ବାବଦରେ ତାଙ୍କର ଗୋଟେ ଅସନ୍ତୁଷ୍ଟ ରହିଛି। ସେଇ ସମ୍ବନ୍ଧରେ ମୁଁ ଆଜି ଆସିଥିଲି। DDO block ସହିତ ମୁଁ କଥାବାର୍ତ୍ତା କରିଛି। ଅଲରେଡ଼ି ଆମ ଡିଷ୍ଟ୍ରିକ୍ଟ ଲେଭେଲରୁ 29/12ରେ ଆମର ସାଙ୍କସନ୍ କରିକି ଆମ ଷ୍ଟେଟ୍ ଲେଭେଲକୁ ପଠାଇ ଦିଆଯାଇଛି ଏବଂ ବର୍ତ୍ତମାନ ଷ୍ଟେଟ୍ ଟ୍ରେଜେରୀରେ ସେଇଟା ସବମିଟ୍ କରାହେଇଛି। ଆମେ ଆଶା କରୁଛୁ 2-3 ଦିନ ଭିତରେ ସେଇଟା କ୍ଲିୟର ହେଇଯିବ, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ।
ବୌଦ୍ଧ ରାଜରାସ୍ତାରେ ଥିବା ମଦଭାଟିକୁ ସରସରା ପଞ୍ଚାୟତର ସାନବଙ୍କାପଡ଼ାକୁ ସ୍ଥାନାନ୍ତର ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ପଞ୍ଚାୟତର 5ଟି ଗାଁର ଶତାଧିକ ମହିଳା ପୁରୁଷ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳ ଓ ଅବକାରୀ ବିଭାଗର ଅଫିସକୁ ଘେରାଉ କରିବା ସହ ମଦଭାଟି ସ୍ଥାନାନ୍ତର ବନ୍ଦ କରିବା ପାଇଁ ଏକ ଦାବିପତ୍ର ଦେଇଥିଲେ। ଏନେଇ କୌଣସି ପଦକ୍ଷେପ ନିଆ ନ ଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ବୌଦ୍ଧ ଜିଲ୍ଲା ଗୋଛାବାରୀ ଗାଁ ନିକଟରୁ ନବଜାତ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଛି। ରାସ୍ତାକଡ଼ ଗଛରେ ବ୍ୟାଗ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ପୂର୍ବରୁ ମନମୁଣ୍ଡା ସୌରୀପାଲି ଗାଁ ମୁଣ୍ଡରୁ ଏକ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଥିଲା। ନୟାଗଡ଼ ବେଲବଣୀ ରାସ୍ତାରୁ କନ୍ୟା ଭ୍ରୂଣ ଉଦ୍ଧାର। ଗର୍ଭପାତ ପରେ କେହି ଏହି ଭ୍ରୂଣକୁ ରାସ୍ତା କଡ଼ରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଚାଇଲ୍ଡ ଲାଇନ୍ ଓ ପୋଲିସ କନ୍ୟା ଭ୍ରୂଣକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କିଏ ଏବଂ କାହିଁକି କନ୍ୟା ଭ୍ରୂଣକୁ ରାସ୍ତାରେ ପକାଇଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦ୍ରାପଡ଼ା ମାର୍ଶାଘାଇ କୁଆଁରପାଳ ଲୁଣା ନଦୀରେ ଗାଧୋଇବା ବେଳେ ଜଣେ କଲେଜ ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ଷାଠିଏବାଟି ଗାଁର ହାପି ଓରଫ ସ୍ୱପ୍ନ ସରିତା ଚିନ୍ମୟ ସୁନ୍ଦରମ ପ୍ରଧାନ। ଆଜି ହାପି ଓ ହାରାଧନ ଦାସ ଲୁଣା ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ନଦୀରେ ପହଁରୁଥିବା ସମୟରେ ଦୁହେଁ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ହାରାଧନକୁ ଉଦ୍ଧାର କରିଥିବା ବେଳେ ହାପି ନିଖୋଜ ହୋଇଯାଇଥିଲେ। ନିଖୋଜ ଛାତ୍ରଙ୍କୁ ଦମକଳ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ମିଳିନାହିଁ।
ସାରା ରାଜ୍ୟରେ ଆଜି ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ଜୟପୁର ବ୍ଲକରେ ଉପାଧ୍ୟକ୍ଷ ନିର୍ବାଚନ ପାଇଁ 3 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ବିଜେଡି ସମର୍ଥିତ 2 ଜଣ ସମିତି ସଭ୍ୟ ଏବଂ କଂଗ୍ରେସ ସମର୍ଥିତ ଜଣେ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ ପରେ ବି 3 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିବାରୁ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ବିଜେଡି ସମର୍ଥିତ ଉମୁରି ସମିତି ସଭ୍ୟ ଈଶ୍ୱର ବାଘ 9 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ସମର୍ଥିତ ସମିତି ସଭ୍ୟ ସୋନୁ ନାଚିକା ମଧ୍ୟ 9 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ଓ କଂଗ୍ରେସ ସମର୍ଥିତ ସମିତି ସଭ୍ୟ ସମାନ ସମାନ ଭୋଟ ପାଇଥିବାରୁ ଧର୍ମଗୁଡ଼ାରେ ବିଜେଡି ସମର୍ଥିତ ସମିତି ସଭ୍ୟ ଈଶ୍ୱର ବାଗଙ୍କୁ ଜୟପୁର ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ସେହିପରି ବୋରିଗୁମା ବ୍ଲକର ଉପାଧ୍ୟକ୍ଷ ଭାବେ ବିଜେପି ସମର୍ଥିତ ଜାମି ଶ୍ରୀନିବାସ ରାଓ 18 ଖଣ୍ଡ ଭୋଟ ପାଇ ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜୟ ଉପାଧ୍ୟକ୍ଷଙ୍କ ସମର୍ଥକମାନେ ବିଜୟ ଉତ୍ସବ ପାଳନ କରିଥିଲେ। ସେପଟେ ବ୍ଲକ ଉପାଧ୍ୟକ୍ଷ ଘୋଷଣା ପରେ ସାଲେପୁରରେ କିନ୍ତୁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ନିର୍ବାଚନୀ ହିଂସାରେ ରାଜ୍ୟ ସମବାୟ ବ୍ୟାଙ୍କ ଏବଂ କଟକ ଜିଲ୍ଲା ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଚିତ୍ତରଞ୍ଜନ ପୁହାଣ ଆହତ ହୋଇଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀ ରାମେଶ୍ୱର ଜେନା ବ୍ଲକ ଉପାଧ୍ୟକ୍ଷ ଭାବେ ଜିତିବା ପରେ କଂଗ୍ରେସ କର୍ମୀ ଆକ୍ରୋଶମୂଳକ ଭାବେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ବିରୋଧ କରି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଏଫଆଇଆର ସେମାନେ ଗୋଟେ ଦେଇଛନ୍ତି, ଆମେ ସେ ଏଫଆଇଆର କୁ ତର୍ଜମା କରିବୁ ଏବଂ ଯାହା ବିରୁଦ୍ଧରେ ସେମାନେ ସ୍ପେସିଫିକ ଆଲିଗେସନ କରିଛନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ ଆମେ ନେବୁ। ସ୍ଥିତି ଠିକ୍ ଅଛି। ବର୍ତ୍ତମାନ ଟିକେ ସେମାନେ ଟିକେ ଅସନ୍ତୁଷ୍ଟ ହେଇଥିଲେ, ସେମାନଙ୍କୁ ବୁଝାବୁଝି ଆମେ କରିଛୁ। ସେମାନେ ଏଫଆଇଆର ଯେଉଁ ଦେଇଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି ପ୍ରତିଶ୍ରୁତି ପାଇବାରୁ ସେମାନେ ଶାନ୍ତ ରହିଛନ୍ତି।
ଭଦ୍ରକରେ ଦୁର୍ଘଟଣାରେ ଆହତ 2 ଯୁବକଙ୍କଠାରୁ ମିଳିଲା ସନ୍ଦିଗ୍ଧ ପାଉଡର ପ୍ୟାକେଟ୍। ପୋଲିସ ପାଖାପାଖି 100ଟି ପ୍ୟାକେଟ୍ ଉଦ୍ଧାର କରି ତଦନ୍ତ ଚଳାଇଛି। ଏହାକୁ ବ୍ରାଉନ୍ ସୁଗର ବୋଲି ସନ୍ଦେହ କରାଯାଉଥିଲେ ମଧ୍ୟ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ଏକ କଳା ପଲସରରେ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା 2 ଜଣ ଯୁବକ ଆରଡି ଛକରେ ଗୋଟିଏ ଟ୍ରକ୍ ସହ ପିଟି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 2 ଜଣ ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗରର ଆଦିତ୍ୟନାଥ ପଣ୍ଡା ଏବଂ ଡୁମଡୁମାର ବାବୁ ସାହୁ। ସେମାନଙ୍କ ନିକଟରୁ ଏକ କଳା ବ୍ୟାଗ୍ରେ ଥିବା 4ଟି ମୋବାଇଲ, ରଙ୍ଗୀନ ଜରିରେ ରଖାଯାଇଥିବା 100ଟି ଛୋଟ ପାଉଡର ପ୍ୟାକେଟ୍ ମିଳିଛି। ଦୁର୍ଘଟଣାଗ୍ରସ୍ତ ପଲସର ଓ ଚିପ୍ ବୋଝେଇ ଟ୍ରକ୍କୁ ପୋଲିସ ଜବତ କରିଛି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ମାମଲା ରୁଜୁ ହୋଇଛି। ଆହତ ଯୁବକଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଖପ୍ରାଖୋଲ ଅଞ୍ଚଳରୁ 87 କିଲୋ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4,50,000 ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। ଖପ୍ରାଖୋଲ ଥାନା କଂସାପଲା ଗାଁର ଧନୁର୍ଯ୍ୟ ବାଗଙ୍କ ଘରେ ଚୋରା ଗଞ୍ଜେଇ ଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ଉ କରିଥିଲା। ସେଠାରୁ 4 ବସ୍ତା ଗଞ୍ଜେଇ ଜବତ କରିଥିଲା। ଏହି ମାମଲାରେ ଅବକାରୀ ବିଭାଗ ଧନୁର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଯୋଡ଼ା ଆଇଡିବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ ବେଳେ ସୁରକ୍ଷାକର୍ମୀଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼। ଗୁରୁତର ସୁରକ୍ଷାକର୍ମୀ ଲମ୍ବୋଦର ମହାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ। ଲମ୍ବୋଦର ଏଥିରେ ବାଧା ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଛୁରାମାଡ଼ କରିଥିଲେ। ଲମ୍ବୋଦରଙ୍କୁ ପ୍ରଥମେ ଚମ୍ପୁଆ ଏବଂ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଆଇଟିଆର୍ ଛକଠାରେ ଥିବା ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ଆୟକର ବିଭାଗର ଚଢ଼ଉ। ସତ୍ୟସାଇ ଟ୍ରଷ୍ଟ ଅଧୀନରେ ଥିବା ଏହି କଲେଜରେ ବିମୁଦ୍ରାକରଣ ସମୟରେ ଅର୍ଥ କାରବାର ସମ୍ପର୍କରେ ଯାଞ୍ଚ କରୁଛି ଆୟକର ବିଭାଗ। ଏହି ସମୟରେ ଟ୍ରଷ୍ଟ ପକ୍ଷରୁ କେତେ ଟଙ୍କା କାହାକୁ କେଉଁ ଆଧାରରେ ଦିଆଯାଇଛି ସେ ନେଇ ଆୟକର ବିଭାଗ ପକ୍ଷରୁ ଖୋଲତାଡ଼ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ତୁମକେଲା ନିକଟରେ ଥିବା ଭାସ୍କର ଷ୍ଟିଲ୍ କାରଖାନାର 4 ଶ୍ରମିକ କ୍ୱାର୍ଟରରେ ଶୋଇଥିବା ବେଳେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ରାଉରକେଲା ଆଇଜିଏଚ୍ର ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଶରୀରର 70ରୁ 90 ଭାଗ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର 4 ଯୁବକମାନେ ହେଉଛନ୍ତି ବିନୟ କୁମାର, ହାଇଦର ଅଲି, ହାଜାର ରାମ ଏବଂ ରଞ୍ଜନ କୁମାର। କାରଖାନା ନିକଟରେ ଥିବା କ୍ୱାର୍ଟରରେ ଶୋଇଥିବା ବେଳେ ଆଜି ଭୋରୁ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହାପରେ ସେମାନଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ମହଙ୍ଗା ପଡ଼ିଲା ମତଦାନ, ଏକ ଘରିକିଆ ହେଲେ 5 ପରିବାର। ଏହି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଏମ୍ପିଭି 13ରେ। ଗାଁର ଜଣେ ମହିଳା ସମିତି ସଭ୍ୟା ପଦ ଲାଗି ପ୍ରତିଦ୍ୱନ୍ଦିତା କରି ହାରିଯାଇଥିଲେ। ତେବେ ଗାଁ ଲୋକଙ୍କ ନିଷ୍ପତ୍ତି ବିରୋଧରେ ଏହି ପରିବାର ଭୋଟ ଦେଇଥିବାରୁ ସମିତି ସଭ୍ୟା ହାରିଯାଇଥିବାରୁ ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଏହି ପରିବାର। ଗାଁରୁ ଏକ ଘରିକିଆ ହେବା ସହ 25,000 ଟଙ୍କା ଜରିମାନା ଦେବାକୁ ବାଧ୍ୟ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାର ମଧ୍ୟ ଧମକ ଦିଆଯାଇଥିବା ପରିବାର ଲୋକେ କହିଛନ୍ତି। ତେବେ ପୋଲିସ କ୍ୟାମେରା ସମ୍ମୁଖରେ କିଛି କହିନଥିବା ବେଳେ ଏତଲା ମିଳିଛି ଏବଂ ତଦନ୍ତ ଚାଲୁଥିବା କହିଛନ୍ତି ଥାନା ଅଧିକାରୀ। ଭୁବନେଶ୍ୱର ପଟିଆ ରେଲୱେ ଷ୍ଟେସନ ନିକଟରେ ରହୁଥିବା ଯାଯାବର ଲୋକଙ୍କ ଉପରେ ଚଢ଼ାଉ। ଭୁବନେଶ୍ୱର ବନ ବିଭାଗ ଅଧିକାରୀଙ୍କ ପକ୍ଷରୁ ଏହି ଚଢ଼ଉ କରାଯାଇ ଏକ ଗୁଣ୍ଠୁରି, ଗୋଟିଏ ମୃତ ଚଢ଼େଇ ସହ ପଞ୍ଜୁରୀ ଏବଂ ଜାଲ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ବନ ବିଭାଗ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜବତ ହୋଇଥିବା ଚଢ଼େଇଟି ଲଢ଼େଇ ପାଇଁ ଅଣା ହୋଇଥିବା ଅନୁମାନ କରୁଛି ବନ ବିଭାଗ।
ଝାରସୁଗୁଡ଼ାରେ ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ଅପହରଣକାରୀଙ୍କୁ ଗିରଫ କରିଛି ପୋଲିସ। ଏହା ସହ ଅପହରଣକାରୀ ନେଇଥିବା ଟଙ୍କା ଜବତ କରିବାରେ ସଫଳ ହୋଇଛି। ଝାରସୁଗୁଡ଼ାର ବ୍ୟବସାୟୀ ଶମ୍ଭୁ ଶର୍ମାଙ୍କୁ ଗତ 19 ତାରିଖରେ କିଛି ଦୁର୍ବୃତ୍ତ ଅପହରଣ କରିଥିଲେ। ପରେ ଅପହରଣକାରୀମାନେ 10 ଲକ୍ଷ ଟଙ୍କା ପାଇ ଶମ୍ଭୁନାଥଙ୍କୁ ଛାଡ଼ି ଦେଇଥିଲେ। ପୋଲିସ ଏହି ଘଟଣାରେ ତନାଘନା କରି 4 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବନ୍ଧୁକ, ଅନ୍ୟ ମାରଣାସ୍ତ୍ର ଏବଂ ଏକ ବୋଲେରୋ ଗାଡ଼ିକୁ ଜବତ କରିବା ସହ 10 ଲକ୍ଷ ଟଙ୍କା ଉଦ୍ଧାର କରିଛି। ସମ୍ବଲପୁର କୁଚିଣ୍ଡା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମୁଖରେ କର୍ମଚାରୀଙ୍କ ଧାରଣା। ଚୁକ୍ତିଭିତ୍ତିକ କାମ କରୁଥିବା 14 ଜଣ କର୍ମଚାରୀଙ୍କୁ ଛଟେଇ ଓ 4 ମାସର ଦରମା ନ ମିଳିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀମାନେ। ଦୀର୍ଘ 22 ବର୍ଷ ଧରି କର୍ମଚାରୀମାନେ ଏହି ସଂସ୍ଥାରେ କାମ କରୁଥିବା ବେଳେ ସେମାନଙ୍କୁ ଛଟେଇ କରାଯାଇଛି। ଏହାର ପ୍ରତିବାଦରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମୁଖରେ ଧାରଣା ଦେଇଛନ୍ତି କର୍ମଚାରୀମାନେ। ସେମାନଙ୍କର କିଛି ରେକର୍ଡ ନଥିବାରୁ ତାଙ୍କୁ ଦରମା ଦିଆଯାଇନଥିବା ମୁଖ୍ୟ ଯନ୍ତ୍ରୀ କହିଛନ୍ତି। କଟକ ନୂଆବଜାର ସ୍ଥିତ ନେହେରୁ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ଉତ୍ସବରେ ପରିବେଶବିତ୍ମାନେ ଯୋଗଦେଇ ବୃକ୍ଷଲତାର ଉପକାରିତା ସମ୍ପର୍କରେ ମତ ରଖିଥିଲେ। ଉତ୍ସବରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବେଶ ସୁରକ୍ଷା ଥିମ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଓଡ଼ିଶାରେ ଦ୍ୱାରକାଧାମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ଅଯୋଧ୍ୟା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏହାକୁ ନେଇ ସେ ମତ ରଖିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ପରାମର୍ଶ ଅନୁଯାୟୀ ଏହି ବିବାଦର ସମାଧାନ କୋର୍ଟ ବାହାରେ ହେବା ଉଚିତ ବୋଲି ସେ କହିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ କହିବା ଅନୁସାରେ ସରକାର 1995ରେ ରାମ ଜନ୍ମଭୂମି ଟ୍ରଷ୍ଟକୁ ଜମି ପ୍ରଦାନ କରିଛନ୍ତି। ତେଣୁ କୋର୍ଟ ବାହାରେ ଏହାର ସମାଧାନ ହେବାରେ କୌଣସି ଅସୁବିଧା ନାହିଁ। ରାଉରକେଲା ଗସ୍ତ ଅବସରରେ ଏହା କହିଛନ୍ତି ଜଗତଗୁରୁ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ।
ने ये सिद्ध कर दिया कि बाबर कभी अयोध्या नहीं आया, तो अब किसी पार्टी की उसकी में जरूरत नहीं पड़ेगी। 65 एकड़ जमीन अयोध्या की जिसमें राम जन्मभूमि सम्मिलित है, सरकार की जायदाद है, उसके लिए उसको न तो चुनाव की जरूरत है न पार्लियामेंट में विधेयक की जरूरत है, वो कभी भी दे सकती है।
ନବରଙ୍ଗପୁର ସହରରେ ଇଣ୍ଡିଆନ୍ ବ୍ୟାଙ୍କର ଏକ ଶାଖା ଉଦ୍ଘାଟିତ ହୋଇଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ ବ୍ୟାଙ୍କ ଶାଖାର ଉଦ୍ଘାଟନ କରିଛନ୍ତି। ଏହି ଶାଖା ଜିଲ୍ଲାବାସୀଙ୍କ ପାଇଁ ଅନେକ ସହାୟକ ହେବ ବୋଲି ଓଡ଼ିଶା ମୁଖ୍ୟ ଏନ୍କେ ମିଶ୍ର ସୂଚନା ଦେଇଛନ୍ତି। ଏଥିସହ ଏକ ଏଟିଏମ୍ କାଉଣ୍ଟର ମଧ୍ୟ କରାଯିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ଖଦି ବୋର୍ଡର ସଭାପତି ତେଜେଶ୍ୱର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବଢୁଛି ତାପମାତ୍ରା। ଏ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଛି ଟିଟଲାଗଡ଼ର ତାପମାତ୍ରା। ଆଜି ଟିଟଲାଗଡ଼ର ତାପମାତ୍ରା 40.5 ଡିଗ୍ରୀକୁ ଛୁଇଁଥିବା ବେଳେ ଅନ୍ୟ ସହରମାନଙ୍କରେ ମଧ୍ୟ ତାପମାତ୍ରା ବଢ଼ିଛି। ଆସନ୍ତୁ ନଜର ପକାଇବା ପ୍ରମୁଖ ସହରର ତାପମାତ୍ରା ଉପରେ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।